ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଜି ଐତିହାସିକ ନିଷ୍ପତ୍ତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇ ଅବସରରେ ଆଜି ଆୟୋଜିତ ହେଇଥିବା ସଭା ଲକ୍ଷ୍ମୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବରେ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି, ଆଜି ସେଇ ଲକ୍ଷ୍ମୀ ଯୋଜନାର ଇନାଗୁରେସନ୍ ଦିବସ। ମଞ୍ଚରେ ଉପସ୍ଥିତ 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନଙ୍କ ଠାରୁ ଧରି ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସବୁ ମା, ଭଉଣୀ, ଗୁରୁଜନମାନଙ୍କୁ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୋ ହୃଦୟ ସହ ଆପଣମାନେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, କୋଟି କୋଟି ଜୁହାର ଜଣାଉଛି। ଲକ୍ଷ୍ମୀ ପ୍ରତି ଘରେ ଲକ୍ଷ୍ମୀ, ସେ ଝିଅ ଆକାରରେ ଲକ୍ଷ୍ମୀ, ବୋହୂ ଆକାରରେ ଲକ୍ଷ୍ମୀ, ସେ ମା ଆକାରରେ ଲକ୍ଷ୍ମୀ। ଏଠି ଉପସ୍ଥିତ ଥିବା ମୋର ସବୁ ମା ଭଉଣୀମାନଙ୍କୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଐତିହାସିକ ନିଷ୍ପତ୍ତି ଲାଗି, ଲକ୍ଷ୍ମୀ ଯୋଜନାକୁ ଇନାଗୁରେସନ୍ ଦିବସ ଲାଗି ସମସ୍ତଙ୍କୁ ହୁଳହୁଳି ଭାଇମାନଙ୍କୁ କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ ଜଣାଇବା ଲାଗି ମୁଁ ଅଭିନନ୍ଦନ ଜଣାଉଛି। ଏ ଲକ୍ଷ୍ମୀ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଯେଉଁ ଯୋଜନା ଭାବନ୍ତି ତାକୁ ତୃଣମୂଳ ସ୍ତରରେ ନେଇ ପହଞ୍ଚାଇବା ଲାଗି ସେ ଲକ୍ଷ୍ୟ ରଖନ୍ତି। ଆଜି ପ୍ରତ୍ୟେକ ଯୋଜନା ହେଉ, ଯଦି 1 ଟଙ୍କିଆ ଚାଉଳ ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ। ଏ ହେଉଛନ୍ତି ଆମର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଆମ ବିଭାଗ ତରଫରୁ ଏବଂ ସମସ୍ତେ ଏଠି ଉପସ୍ଥିତ ଥିବା ଜନସାଧାରଣଙ୍କ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। କାହିଁକି ନା କେବଳ ଆଜି ଗୋଟିଏ ଜିଲ୍ଲା ନୁହଁ, ଆଜି ଛଅ ଛଅଟା ଜିଲ୍ଲାରେ ଆମର ଗୋଟିଏ ଲକ୍ଷ୍ମୀ ସ୍କିମ୍ ଯେଉଁ ଆରମ୍ଭ କରାଯାଉଛି, ଲକ୍ଷ୍ମୀ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ସ୍ତରରେ ଲୋକମାନେ ପହଞ୍ଚିବେ, ବ୍ଲକରୁ ଜିଲ୍ଲା ସ୍ତରରେ ପହଞ୍ଚିବେ। ଯେତେବେଳେ ମୁଁ ମାଲକାନଗିରିର ଜନସାଧାରଣମାନଙ୍କ ଠାରେ ଆଲୋଚନା କରୁଥିଲି, ସେମାନେ କହୁଥିଲେ ଆମର ବଣ୍ଡାଘାଟିରେ କେବେ ଆମେ ଦେଖିନୁ ବସ୍ଟେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ସ୍ୱାଭିମାନ ଅଞ୍ଚଳରେ ବଣ୍ଡାଘାଟିରେ ଦେଖିବୁ ବସ୍, ଯେଉଁ ବସ୍ ପ୍ରତି ଘରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ। ସେଠାରୁ ମା ମାନେ ସଶକ୍ତ ହେବେ, ଯୁବକମାନେ ସଶକ୍ତ ହେବେ, ଚାଷୀ ଭାଇମାନେ ସଶକ୍ତ ହେବେ, ପିଲାମାନେ ପାଠ ପଢ଼ିବା ଲାଗି ବ୍ଲକ ସ୍ତରକୁ ଆସିପାରିବେ, ଜିଲ୍ଲା ସ୍ତରରେ ପହଞ୍ଚି ପାରିବେ। ଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା, ସୁନାର ଓଡ଼ିଶା ଗଠନ କରିବା ଲାଗି ଯେଉଁ ସଂକଳ୍ପ ନେଇଛନ୍ତି, ବହୁତ ଦୂର ଆଗେଇଛନ୍ତି, ଆଉ ବହୁତ କମ୍ ବାକି ଅଛି ସୁନାର ଓଡ଼ିଶା ଗଠନ କରିବା ଲାଗି। ପ୍ରତି ପାଦେ ଆପଣମାନେ ତାଙ୍କୁ ସହଯୋଗ କରି ଆସିଛନ୍ତି, ଆଶୀର୍ବାଦ କରିଦେଇ ଆସିଛନ୍ତି। ମୁଁ ତ ଗୋଟିଏ କଥା କହିବି ଆପଣମାନଙ୍କୁ, ଆଜି ଯେତେ ସଫଳ ଯୋଜନା ହେଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ହେଉଛି। ଆଜି ଯଦି ପ୍ରତ୍ୟେକ ବ୍ଲକରେ ଆମର ବସଷ୍ଟାଣ୍ଡ, ଉନ୍ନତ ମାନର ବସଷ୍ଟାଣ୍ଡ ହେଇପାରୁଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ। ଆଜି ସେଇ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଆମର 5T secretary V K Pandian ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କର ସେଇ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ତୃଣମୂଳ ସ୍ତରରେ କେଉଁଭଳି ଭାବରେ ପହଞ୍ଚି ପାରିବ, କେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଯୋଜନା ସଫଳ ହେବ, ଅହରହ ପରିଶ୍ରମ କରୁଛନ୍ତି। କିନ୍ତୁ ଆଲୋଚନା ହୁଏ ଜନସାଧାରଣରେ। ବିରୋଧୀମାନେ ଯେତେବେଳେ ନିର୍ବାଚନ ସମୟ ଆସେ ସେତେବେଳେ ବହୁଟେ ଅପପ୍ରଚାର କରନ୍ତି, ଜନବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଆଉ ଜନବିରୋଧୀ ଆଲୋଚନା କରନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଗୁହାରି କରିବି, ସେହି ଜନବିରୋଧୀ ଆଲୋଚନା କରୁଥିବା ନେତାମାନଙ୍କୁ, ସେହି ଜନବିରୋଧୀ ଆଲୋଚନା କରୁଥିବା ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ କରନ୍ତୁ, ଆହୁରି ସବଳ କରନ୍ତୁ, ଓଡ଼ିଶା ଲାଗି ଭଲ ପାଇବା ତାଙ୍କର ରହୁ। ମାଲକାନଗିରିର ପ୍ରତ୍ୟେକ କୋଣ ଅନୁକୋଣରେ ଓଡ଼ିଶାର ପ୍ରତ୍ୟେକ ଯୋଜନା ପହଞ୍ଚୁ। କେବଳ ମାଲକାନଗିରି ଜିଲ୍ଲା ନୁହଁ, ଆମର ଓଡ଼ିଶାର ଯେଉଁଭଳି ଭାବରେ ସଂକଳ୍ପ ନେଇଛନ୍ତି, ସେଇ ସୁନ୍ଦର ଓଡ଼ିଶା, ସେଇ ସଶକ୍ତ ଓଡ଼ିଶା, ସେଇ ଭଲ ପାଇବାର ଓଡ଼ିଶା, ଭାଇଚାରାର ଓଡ଼ିଶା, ସେଇ ମାଆମାନଙ୍କୁ ଆଗକୁ ବଢ଼େଇ ନେବାର ଓଡ଼ିଶା, ଯେଉଁ ଓଡ଼ିଶାକୁ ନେଇ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ। ପୁଣି ଥରେ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରି ଏଇଭଳି ଭାବରେ ନୂଆ ନୂଆ ଯୋଜନା କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଗୁହାରି, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।